ହାଏ ସାଙ୍ଗମାନେ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଭାବୁଛି। ଆଜି ଆଉ ଗୋଟେ ଆମର ପୁଣି ବ୍ଲଗ୍ ହେଉଛି ମୋଟୋ ବ୍ଲଗ୍। ଏ ମୋଟୋ ବ୍ଲଗ୍ରେ ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ଚାଲିଛି ବର୍ତ୍ତମାନ ବିଚ୍ ଫେଷ୍ଟିଭାଲ୍। ଆମେ ତାକୁ ଯିବା, ଟିକେ ବୁଲିବା, କେମିତି କ'ଣ ହେଇଛି ଦେଖିବା। ଆଉ ବି ବାଲେଶ୍ୱର ଏକ୍ସପୋ ବର୍ତ୍ତମାନ ଚାଲିଛି, ସେଠି ବି ଟିକେ ଯିବା, ଦେଖି ଆସିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ପୁଣି ସେଇ ବାଲେଶ୍ୱର। ଟିକେ କାମ ବି ଅଛି, ଟିକେ କାମ ସାରିକି ଯିବା। ଆଉ ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ। Okay, let's go. ଚାଲ ଯିବା। ଛୁଆମାନେ ସବୁ ଖେଳୁଥିଲେ ତ ଦେଖିଲ। ଏସବୁ ଆମ ଗାଁ ଲୋକାଲ ଟୋକା, ଲୋକାଲ ଟୋକା ମାଲ ଚୋଖା। ବହୁତ ଲେଟ୍ ହେଇଗଲାଣି। ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି, 2ଟା। ଆସିକି ବର୍ତ୍ତମାନ ଆମର ବଜିରାଇ ପହଞ୍ଚେଇଛନ୍ତି। ବହୁତ ବିଳମ୍ବ ହେଇସାରିଲାଣି। ଏବେ ଆମେ ବାହାରି ଯିବା ସିଧା ବାଲେଶ୍ୱର। ଠିକ୍ 2ଟାରେ ବାହାରିଲେ ଆମେ ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ ଲାଗୁଛି। ପୂର୍ବଥର ବ୍ଲଗ୍ ଦେଖିଥିଲେ ଆମ ଖଇରା ହାଇସ୍କୁଲ। ଇଏ ହେଲା ଆମ ଖଇରାର ଫେମସ୍ ବିରିୟାନୀ ହବ୍ ମାମାଲି ଫାଷ୍ଟଫୁଡ଼୍। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ବହୁତ ଜାଗାରୁ ଏଠି ଖାଇବାକୁ ଆସୁଛନ୍ତି। ଆସିକି ଆମେ ପହଞ୍ଚି ଯାଇଛୁ ଗଣ୍ଡିଗେଟ୍ରେ। ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ସେଇ ଗଣ୍ଡିଗେଟ୍। ଆଉ ଆପଣଙ୍କୁ କ'ଣ ଦେଖେଇବି? କିନ୍ତୁ ବଜିରି ଭାଇ କାହାକୁ ଅନଉନାହାନ୍ତି। ବ୍ଲଗିଂ ଚାଲିଥିଲା, କିଛି କୁଆଡ଼େ ଅନା ଅନି ନାହିଁ। ଟୋଟାଲ ସିଧା କ୍ୟାମେରା, ସିଏ ତାଙ୍କ ଦୁନିଆରେ ସିଏ ପୁରା ଅଲଗା। ଓ ମାଇ ଗଡ୍, ବଜିରି ଦା ଆଜି ଗୋଟେ ଲେଟ୍ ହେଲାଣି ବୋଲି ମୁଁ ମନା କଲି ଯିବାନି। ବଜିରି ଭାଇ ପୁରା ନା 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 ଯିବା। କ'ଣ 2ଟା ହେଇଛି, ଯିବାନି? ଯିବା ନା। ଆଉ ଝିଙ୍କେଶ୍ୱର ମିକ୍ସଚର ଖାଇ ସୁନ୍ଦର ସୁନ୍ଦର ପାଡ଼ନ୍ତୁ। ରୟାଲ ଏନଫିଲ୍ଡ ଭାଇ, ଯେତେ ଯାହା କୁହ, ରୟାଲ ଏନଫିଲ୍ଡ ରୟାଲ ଏନଫିଲ୍ଡ। ଯେତେ ଗାଡ଼ି ଅଲଗା, ସବୁ ଗାଡ଼ି ଗୋଟେ ଗୋଟେ ମଜା, କିନ୍ତୁ ରୟାଲ ଏନଫିଲ୍ଡର ଗୋଟେ ଅଲଗା ମଜା। ରୟାଲ ଏନଫିଲ୍ଡ ମଜା ଆଉ କେହି ଦେଇପାରିବେନି। ତା ଯେଉଁ ସାଉଣ୍ଡ, ତା ଯେଉଁ ଫିଲ୍, ଦୁକ୍ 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 ଦୁକ୍। ଓହ ନାଇସ୍। करे तो करे ନିଶା, ରୟାଲ ଏନଫିଲ୍ଡ ହେଉଛି ନିଶା। चलो जी चलो। जीना यहाँ वरना यहाँ, तेरे सिवा जाना कहाँ। ରାସ୍ତା କାମଟା କେବେ ସରିବ? ଡାଇଭର୍ସନରେ କାଟି କାଟି ବିରକ୍ତ ଲାଗିଲାଣି କାଟି। କ'ଣ କରିବା ଆଉ? ବଜିରେ ତାଙ୍କର ତ ବୁଲେଟ୍ ଧରିଛନ୍ତି, ବୁଲେଟ୍ ତାଙ୍କର ବୁମା କରିକି ପଳଉଛନ୍ତି। ଆଉ ବଜିରେ ନନଷ୍ଟପ୍ ବ୍ଲଗିଂ ନା କଥା, ତାଙ୍କର ଷ୍ଟପ୍ କୋଉଠି ନାହିଁ। ଏ ଟୁ ଜେଡ଼୍ ଯାଏ ସବୁ ସୁଟ୍ ହେବ, ସବୁ ବ୍ଲଗ୍ରେ ପଡ଼ିବ। କେବେ ତୁ ତିଆରି ହବୁରେ, କେବେ ତୁ ତିଆରି ହବୁ? ଆମେ ଟିକେ ଫୁସ୍ କିଣି ପଳେଇବୁ ଏମିତି କଟାକଟି ନ କରିକି। କେବେ ତୁ ତିଆରି ହବୁ? ବା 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 ବା।
ତୋ ପାଇଁ ଆମେ କେତେ ଅସୁବିଧା ସହୁଛୁ, ତୋ ପାଇଁ ଆମେ ଗାଡ଼ି କେତେ କାଟୁଛୁ। କେବେ ତୁ ତିଆରି ହବୁ ରେ, କେବେ ତୁ ତିଆରି ହବୁ? ୱା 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 ୱା। ଚାଲିଛି, କାମ ଚାଲିଛି। ହେଇଲୋ ବଡ଼ ଗେଟ୍। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Baleswar Expo Odisha 2023। ଚଲ ଟେଣ୍ଟଳିଂ। ତାପରେ ସେକେଣ୍ଡ ଅଛି ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ। ଆଜି ଦୁଇଟା ଯାକ ଯିବା, ଚାଲ ଦେଖିବା କ'ଣ ହେଉଛି। Golden festival Chandipur sea beach. ଖାଇବା ପିଇବା ହେଇନି, ଟିକେ ଯିବା। ADM ଛକର ପୂର୍ବ ବ୍ଲଗ ତ ଦେଖିଥିବ, ADM ଛକ ଗୁପଚୁପ୍। ଯଦି ନ ଦେଖିଛ, ମୁଁ I ବଟନରେ ପକାଇ ଦେଉଛି ଲିଙ୍କଟା, ଯାଇକି ଦେଖିଦିଅନ୍ତୁ। ଏଟା ଗଲା ରୟାଲ ଏନଫିଲ୍ଡ ସୋରୁମ୍। ଏକ୍ସପୋ ଓଡ଼ିଶା ଏଇଟା ଏପଟେ ଏଇଠି ରହିଗଲା। ଆମେ ପଳେଇବା ସିଧା ଆଗକୁ। ଏ ସାଇଡ଼୍ ହେଲା ଏକ୍ସପୋ ଏଇଟା। ଆମେ ଆସିଲା ବେଳେ ତାକୁ ଦେଖିବା। ଏ ସାଇଡ଼୍ ରହିଗଲା ଏକ୍ସପୋ। ଏଇଟା ହେଲା ITI ପଡ଼ିଆ ଯୋଉ, ଏଇଟା ହେଲା ITI ପଡ଼ିଆ, ଏଇଟା ଏକ୍ସପୋ ଅଛି। ଆଉ ଆମେ ରିଟର୍ନ କଲାବେଳେ ଏଠି ପଶିକି ହେଇକି ଯିବା। ଆଉ ଫାଷ୍ଟ ପଳେଇବା ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ। ଆଉ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ଫେରିଲା ବେଳେ ଏଠି ବାଟରେ ଏକ୍ସପୋ ଯାଇକି ଟୁଙ୍ଗ ଟୁଙ୍ଗ ପଳେଇବା। ଆଉ ଏଇଠି ଦେଖ, ଏଇ ସିଧା ଗଲେ ଆମର DRDO station ଆସିବ। ଆଉ ଆମେ ଯେଉଁ କହୁଥିଲେ DRDO, ଏପଟେ ଲେଫ୍ଟକୁ ଆମେ ମୋଡ଼ିଲେ ବର୍ତ୍ତମାନ ଯିବା ଚାନ୍ଦିପୁର ବେଳାଭୂମିକୁ ରାସ୍ତା। ସେଟା ହେଲା DRDO Chandipur, ଏଟା ହେଲା ବେଳାଭୂମି। ଲାଗୁଛି ତ ଲୋକ ଯାଉଛନ୍ତି ବୋଲି ଟିକେ ଭଲ ହେଇଥିବ। ରାସ୍ତାଟା ବି ଭିଡ଼ ଭିଡ଼ ଲାଗୁଛି। ଦେଖାଯାଉ, ପହଞ୍ଚିଲେ ଜଣାପଡ଼ିବ କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି। ଏଠି ବି ରାସ୍ତା କାମ, ରୋଡ଼ କାମ ଚାଲିଛି ଆମର। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର ପାଖାପାଖି। ଏଇ ଲେଖା ହେଇଛି ପାନ୍ଥ ନିବାସ ଚାନ୍ଦିପୁର। 1 କିଲୋମିଟର ଲେଫ୍ଟକୁ ଯିବା। ଆଉ ରହିଲା 1 କିଲୋମିଟର। 1 କିଲୋମିଟର ପରେ ଆମକୁ ଆମର ପଡ଼ିବ ଚାନ୍ଦିପୁର। ଏଇ ଚାନ୍ଦିପୁରରେ ଏଠି ପାର୍କିଂ କରାହେଇଛି ବାଇକ୍ ପାଇଁ। କେଉଁଠି ପାର୍କିଂ ଅଛି ବାଇକ୍ ପାଇଁ? ଏଇଠି ଗୋଟେ ପାର୍କିଂ କରାଯାଇଥିବ। ଟୁ ହ୍ୱିଲର ପାର୍କିଂ ଏଠି କରିଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁର। ଏଇଟା ହେଲା ଟୁ ହ୍ୱିଲର, ତାଙ୍କର ବାଇକ୍ଟା କରିଛନ୍ତି ପାର୍କିଂଟା। ବହୁତ ବଡ଼ ପାର୍କିଂଟା ଅଛି। ଗୋଟେ ଟୁ ହ୍ୱିଲର ପାଇଁ ଗୋଟେ, ଫୋର୍ ହ୍ୱିଲର ପାଇଁ ଗୋଟେ। ଯିବା ବର୍ତ୍ତମାନ ସ୍କୁଲ। ବହୁତ ଲୋକ, ଗାଡ଼ି ଦେଖି ଲାଗୁଛି ବହୁତ ଲୋକ ଅଛନ୍ତି। ଯିବା ଆଉ ଭିତରକୁ ଗଲେ ଜଣାପଡ଼ିବ। ଆଉ ଚାଲ, ପହଞ୍ଚି ଯାଇଛନ୍ତି ଆମେ। ଦୋକାନ ବଜାର ପୁରା ଷ୍ଟାର୍ଟ ହେଇଯାଇଛି। ଆଚ୍ଛା, ये हमारा ନିକ୍ ମୋଟୋ ବ୍ଲଗ। ତାଙ୍କର ହିନ୍ଦୀ ଭାଇ, ସେ ତାଙ୍କ ପାଇଁ ମୁଁ ହିନ୍ଦୀରେ ଟିକେ କହିଦେଲେଣି। କୋଉ ପଟେ ଯିବା, ଏପଟେ ନା ସେପଟେ? ଏଟା କ'ଣଟା? ଏଟା କ'ଣ ରଥ ସ୍ଥାପନ କ'ଣ ଟିକେ? ଏ ଟ୍ୟାଙ୍କ ଫ୍ୟାଙ୍କ କ'ଣ ସବୁ ଅଛି। ଆସିବା, ଗଲାବେଳେ ଆମେ ନିହାତି ଯିବା ବୁଲିବା ପାଇଁ। ବହୁତ ଲୋକ, ବହୁତ ଲୋକ। ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ଏପଟ ସବୁ ପଡ଼ିଛି ଦୋକାନ ବଜାର, MS digital ମେଳା। ଆଉ ରାଜସ୍ଥାନୀ ଚୁଡ଼ି, ଫାଜସ୍ଥାନୀ ଚୁଡ଼ି, କ'ଣ ମେଳା ସବୁ ପଡ଼ୁଛି। ଟାଟୁ, ମ୍ୟାକ୍ସ ଟାଟୁ। ଏଇଟା ହେଲା ଆମର ଯେତିକି ସବୁ ଚାନ୍ଦିପୁର ଆନରେ ଟେଷ୍ଟ ହେଇଛି ସବୁ ଡିଆରଡିଓରେ। ଏଇଟା ହେଲା ସବୁ ତାର ଡେମୋ ସବୁ ମାନେ ରହିଛି। ବ୍ରହ୍ମୋସ ଫ୍ରମୋସ ଆରମ୍ଭ କରିକି ଆଷ୍ଟ୍ର ଫାଷ୍ଟ୍ର, ନାଗ ଫାଗ ସବୁ ଅଛି ଏଠି। ଏଇଟା ଫାଇନାଲି ପହଞ୍ଚିଗଲୁ। ଆମର ଏଠି ଖେଳ ଚାଲିଛି, ଭଲିବଲ, ଭଲି ଖେଳ ଚାଲିଛି, ଭଲି ଖେଳ, ଭଲି ଖେଳ, ଭଲି ଚାଲିଛି, ଭଲି। ଆହା, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ। କିନ୍ତୁ ଆମେ ଯେଉଁ ଆଶା ନେଇକି ଆସିଥିଲୁ ସେଭଳିଆ ହେଇନି। ଖାଲି ଟିକେ ଭଲ ଆଉ ଟିକେ ବିଚ୍ରେ ଯେହେତୁ ସେଟା ଭଲ ଲାଗୁଛି। ଆଉ ଟିକେ ଦେଖିଥିବ, ଟିକେ କଡ଼େ କଡ଼େ ସବୁ ବସିଛି, ଲୋକ ଟିକେ ଅଛନ୍ତି, ଦୋକାନ ସବୁ କଡ଼େ କଡ଼େ ବସିଛନ୍ତି। ଲାଗୁଛି ଆଉ ଟିକେ ସନ୍ଧ୍ୟା ହେଲେ ଭଲ ହବ ବୋଧେ। ବିଚ୍ ଭିତରୁ ଟିକେ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ପୁରା ଆମର ବୁଲାବୁଲି ସରିଯାଇଛି ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ। ଏବେ ଆମେ ଯିବା ବାଲେଶ୍ୱର ଏକ୍ସପୋ, ସେଠି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଆଉ ଆମେ ଯେତେ ଭାବିଥିଲୁ ଇଣ୍ଟରେଷ୍ଟିଂ ଥିବ ବୋଲି, ସେତେ ଇଣ୍ଟରେଷ୍ଟିଂ ନଥିଲା ଏଠି। ଦେଖିବା ବାଲେଶ୍ୱର ଏକ୍ସପୋ କେମିତି କ'ଣ ଅଛି, ଯିବା ଟିକେ ଦେଖିବା ସେଠି। ଆଉ ଏଠି ତ କିଛି ନଥିଲା, ସେଠି କ'ଣ ଅଛି ଦେଖିବା। ଏଠି ନଥିଲା ଯେ ଥିଲା, କିନ୍ତୁ ଅଳ୍ପ କିଛି ଥିଲା। ସେଠି ଯାଇ ଦେଖିବା କ'ଣ କେମିତି ଅଛି। ଆଉ ଚାଲ ଯିବା। ଆଉ ମୁଁ ଟିକେ ସବୁ ସିନେମାଟିକ୍ ପକଉଛି, ଟିକେ ଦେଖିଦିଅ। ଆଉ
ବର୍ତ୍ତମାନ ଆମର ଚାନ୍ଦିପୁରରେ ବୁଲାବୁଲି ସରିଲା। ଆଉ ମୁଁ ତ ସିନେମେଟିକ୍ ପକାଇଥିବି, ଦେଖିଲେ। ବର୍ତ୍ତମାନ ଟିକେ ପ୍ଲାନିଂ ଚାଲି ଚେଞ୍ଜ ହେଇଯାଇଛି। ଆମେ ଯେଉଁ ଯିବା କଥା ଏକ୍ସପୋ, ଯେଉଁ ଯିବା କଥା ନ ଯାଇକି ବର୍ତ୍ତମାନ ଯିବୁ ରେମୁଣା ମହୋତ୍ସବ, କାଲିଠୁ ଷ୍ଟାର୍ଟ ହେଇଛି। ସେଠି ବି ଦୁଇ ଜଣ ଭାଇ ଅଛନ୍ତି, ସାଙ୍ଗ ଫାଙ୍ଗ କହିଲେ ସେଠିକି ଯିବା ପାଇଁ। ସେଠି ତ ରହୁଛନ୍ତି, ଜାଣିଥିବ ରତି ଭାଇ ଆମର ବାଲେଶ୍ୱର ମେଡ଼ିକାଲ କଲେଜ, ସିଏ ଅଛନ୍ତି ତ ସେଇଠି। ସେଇଠିକି ଯିବା। ଆଉ ରେମୁଣା ମହୋତ୍ସବ ଟିକେ ଯାଇକି ଯଦି ହେବ ଏକ୍ସପୋ ଯିବା, ହେଇକି ପଳେଇବା। ଆଉ ଏବେ ଟିକେ ଭିଡ଼ ହେବ, ଆଉ ଆମେ ଦୁରିଆ ଲୋକ, ପଳେଇବା ଜଲ୍ଦି ଜଲ୍ଦି ଟିକେ। କ'ଣ କରିବା, ଏବେ ଟିକେ ଭିଡ଼ ହେବ। ଆଉ ହଉ ଚାଲ ଯିବା, ସିଧା ଦେଖା ହେବ ଆମର କେଉଁଠି, ରେମୁଣା ମହୋତ୍ସବରେ। ରେମୁଣା ମହୋତ୍ସବ ପରେ ପୁଣି ଯିବା ଏକ୍ସପୋ, ଯଦି ଟାଇମ୍ ହେଲା ତ। ଚାଲ। ରତି ଆସିଛନ୍ତି, ରତିଆକୁ ଧରିକି ଆମେ ଚାଲିଲୁ ରେମୁଣା ମହୋତ୍ସବ ଦେଖିବା ପାଇଁ। ଆଉ କାହିଁ ଆମ ଭାଗ୍ୟ ତ ନାହିଁ, ଖାଲି ସାଙ୍ଗମାନେ ପଢ଼ୁଛନ୍ତି ବୋଲି ଆସି ଟିକେ ବୁଲିଯିବା କଥା ମେଡ଼ିକାଲ କଲେଜ। ଆଉ ସିଏ ବି ନ ପଢ଼ିଥିଲେ ଆମ ପାଇଁ ଏଇଟା ସ୍ୱପ୍ନ। ଏବେ ବି ଖାଲି ସିଏ ପଢ଼ୁଛନ୍ତି ବୋଲି ତାଙ୍କୁ ଟିକେ ତାଙ୍କ ଖାତିରରେ ମାରିକି ପଳେଇ ଯାଉଛୁ ଆମେ ଟିକେ ବାହାଦୁରିଆ ଟିକେ। ଆଉ ହଁ। ଆଇଜ୍ ଯିବା ସରପ୍ରାଇଜ୍। ଓହୋ, ଖାଲି ଚକ ଚକ ହେଲାଣି ମନ, ଖାଲି ଚକ ଚକ ମନ। ଛନ ଛନ ଦେଖି ମିଳିଲା ମନ, ତାକୁ ଆଣିଥିଲି ଭଲ ବାର ଦିନ। ହାଣ୍ଡିରେ ପକାଇ ଗଡ଼ବଡ଼ କଲି, ଛାତିରେ ବାହାରିଲା ତାଟିଏ ପାଣି, ତାର ନାମ କ'ଣ କୁହ? ପରିଧାନ।
ତମର ସରପ୍ରାଇଜ CBR 650R ଟିଂ ଟିଂ ଚଲେଇଗଲାନି, ଖାଲି ଟିକେ ଦେଖିଦେଇଥାଅ। ପୁଣି କେବେ ଆସିବା ଭାଇଙ୍କ ପାଖକୁ ଚଲେଇବ ଆଉ କହିବ ତାଙ୍କୁ ଟିକେ।
कमेंट में बताना रिव्यू चाहिए या नहीं चाहिए, कौन सी गाड़ी है, कैसे करना, ठीक है।
ଟିଂ ଟିଂ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେମୁଣା ମହୋତ୍ସବ। ରେମୁଣା ମହୋତ୍ସବ ପହଞ୍ଚି ଯାଇଛୁ। ଆମ ପ୍ଲାନ୍ ଚେଞ୍ଜ ହେଇଗଲା, ଏକ୍ସପୋରେ କିଛି ବେଶୀ କିଛି ନାହିଁ ତ ସେଥିପାଇଁ ଆସିକି ପଳେଇ ଆସିଲୁ ରେମୁଣା ମହୋତ୍ସବ।
ହାଇ ଗାଇସ୍।
ରତି ଭାଇଙ୍କ ଆଜି ମୋଡ଼ ଟିକେ ଠିକ୍ ନାହିଁ, ସେଥିପାଇଁ ତମକୁ ସେ ଏଣ୍ଟରଟେନ୍ କରିପାରିବେ ନାହିଁ, ତାର ନିଜେ ନିଜେ ଏଣ୍ଟରଟେନମେଣ୍ଟ ହେଇଯାଅ। ଚାଲ ଯିବା, ଦେଖିବା କ'ଣ ଅଛି ମହୋତ୍ସବରେ, କ'ଣ କ'ଣ ହବ।
ଗରମ ପାଣି ପଇନେ ଖଟଟା ଦେଖାହବ।
ହଉ ହଉ, କାହା ପାଇଁ ନେବାକୁ ଚାହୁଁଛନ୍ତି ଆପଣ?
500 ଟଙ୍କା ଦେଇକି ଧନ୍ଦା ନାହିଁ ବାପା।
ଆଉ ମଝିରେ ତମେ କିଛି ନେବାକୁ ଚାହୁଁଛ କି? ନେବାକୁ ଚାହୁଁଛ କି କାହାକୁ?
नहीं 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 नहीं, मैं
ହଉ ଚାଲ,
ବେଲୁନ ନବା ବେଲୁନ।
ଛତୁ ପକୋଡ଼ା ଖାଇବା, ଛତୁ ପକୋଡ଼ା ଆଇ ଚାଲ, ଛତୁ ପକୋଡ଼ା ଖାଇବା। ଖାଇବା। ଆସ ଏଠି। Anmul ice cream, buy one get one free. ଗୋଟେ ବହୁତ ବଢିଆ ଜିନିଷ, ବୁଲୁ ବୁଲୁ ଆଜି ନଜରରେ ପଡ଼ିଲା ଅନମୁଲ ଆଇସ୍କ୍ରିମ, ଗୋଟେରେ ଗୋଟେ ଫ୍ରି। ଆସନ୍ତୁ ଆସନ୍ତୁ ଆଉ ଖାଆନ୍ତୁ ଅନମୁଲ ଆଇସ୍କ୍ରିମ। ଚାଲ, ଏଠି ଆମର ଛତୁ ପକୋଡ଼ା ଚାଲିଛି, ଛତୁ ପକୋଡ଼ା ଖିଆ ହବ। କେମିତି ହେଇଛି ଟେଷ୍ଟ? ଭଲ ହେଇଛି, ଆମେ ଟିକେ ଖାଇଦେବା। ଟିକେ ଖାଇବା ଆସନ୍ତୁ। ତାପରେ ଏଠି ସବୁ କ'ଣ ଅଛି, ଚନ୍ଦନ ଲସି ହାଉସ୍, ଲସି ଲସି। ଯଦି କାହାର ଝିଅ ଫିଅ ବାହାଘର ଅଛି, ଯଦି ପଲଙ୍କ ଫଲଙ୍କ ନେବା ପାଇଁ ଚାହୁଁଛ, ଏଠିକି ଆସିକି କଣ୍ଟାକ୍ଟ କର। ତା ସୋଫା ସେଟ୍ ଫୋଫା ସେଟ୍ ସବୁ ପଡ଼ିଛି।
ଆଉ ଟୋଟାଲି ମୁଁ ଡିସାଇଡ୍ କରିଦେଇଛି କି ଯଦି ଏତେ ଆଗକୁ ଆସିସାରିଛି ତ ଟୋଟାଲ ଯେତେ କଣ୍ଟିନେଣ୍ଟାଲ ପିକ୍ ଅଛି ୱାର୍ଲଡର, ମୁଁ ସବୁ ଜାଗାରେ ମୋର ପାଦ ନ୍ୟାସନାଲ ଫ୍ଲାଗକୁ ନେଇକି ପହଞ୍ଚେଇବି।
ଚାଟ୍ ଆଉ ଭେଲପୁରୀ, ଭେଲପୁରୀ ଖାଇବା, ଭେଲପୁରୀ ଚାଟ୍, ଭେଲପୁରୀ, ଛତୁ ପକୋଡ଼ା, ଲଙ୍କା ଚପ୍, କ'ଣ ଖାଇବ ଖାଅ, ସବୁ କିଛି ଆଭେଲେବୁଲ୍।
ସେଥିପାଇଁ ଖାଲି ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଥାଉ ମୋ ଉପରେ। ନମସ୍କାର। ଧନ୍ୟବାଦ ଲିପିକା, ଏ ରେମୁଣା ମାଟି ତମକୁ ସେତିକି ସ୍ନେହ।
ଆଉ ସେ ଯୋଉ ରତି ଖାଉଛନ୍ତି କ'ଣ ଏଟା ଆମର ମଥୁରା କେକ୍କୁ କଟଲେଟ୍, ମଝିରେ ଖାଇଲେ ଖାଲି କଟଲେଟ୍।
मैं खा रहा हूँ सिर्फ कटलेट।
ଆମେ ଖାଇବା କ'ଣ ପକୋଡ଼ା ସହିତ କଟଲେଟ୍। ସେଟା ଦବନି, ସେଟା ଦବନି, ଖାଲି ଏଇଟା ଦବ। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଖାଇଦବା।
ନେବେ ମଝିରେ।
ବର୍ତ୍ତମାନ ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି, ମଟନ ଘୁଗୁନି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଓ କଲରଟା ତ ବଢ଼ିଆ ଅଛି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ରତି ଭାଇ ଖାଇକି ମୋତେ କହିବେ।
ମତେ ଆଉ ଟିକେ ଦିଅ, ଆଉ ଟିକେ ଲୁଣ ଦିଅ।
ଟେଷ୍ଟ କରି କହିଲେ କେମିତି କ'ଣ ହେଇଛି, ତାପରେ ଖାଇବା।
ଚଳିବ ଠିକ୍ ଠାକ୍।
ଚଳିବ ଠିକ୍ ଠାକ୍। ହଉ ଚାଲ, ଏବେ ଆମେ ଖାଇବା। ଆଉ
ପାଣି ଦିଆଯାଉଛି କିନ୍ତୁ ଠିକ୍ ଠାକ୍।
ଏବେ ଆମେ ଖାଇବା। ଆମର ବୁଲାବୁଲି ସରିଯାଇଛି। ବର୍ତ୍ତମାନ କେଉଁଠି ଆମର ଏଇଟା କି ମେଳା?
ରେମୁଣା ମହୋତ୍ସବ।
ରେମୁଣା ମହୋତ୍ସବରେ ବୁଲାବୁଲି ସରିଯାଇଛି। ଏବେ ଆମେ ଫେରି ଯାଉଛୁ ଘରକୁ। ଦେଖିଲେ ଯାହା ତ ହେଇଥିବ, ଆପଣ ସବୁ ଭିଡ଼ିଓ ଦେଖିଲେ, କମେଣ୍ଟ ସେକ୍ସନରେ ଟିକେ ଜଣେଇବେ କେମିତି କ'ଣ ହେଲା, ଆଉ କ'ଣ ଭଲ ହେଇପାରିବ ଟିକେ କହିବେ, ସଜେସନ୍ ଦେବେ। ଆଉ ହଉ ଚାଲ ଯିବା ଘରକୁ, ଯିବା, ଘରେ ଯାଇକି ଦେଖା ହବ। ଆଉ
ଆମେ ବର୍ତ୍ତମାନ ମହୋତ୍ସବ ବୁଲିବାଲି ଆଉ ଦେଖିଲ ତ ସରପ୍ରାଇଜ କ'ଣ ଥିଲା, ଟିଙ୍ଗିଲିଂ CBR 650R। ଆଉ ଆଜି ଟିକେ ଭିଡ଼ ଅଛି ବୋଲି ଭାଇ ଟିକେ ମନା କଲେ, କହିଲେ ନା ନା ପୁଣି ପରେ କେତେବେଳେ। ତାଙ୍କୁ କୁହାହେଇଛି ସିଏ ଆସିବେ, ଆମ ଘର ଆଡ଼େ ଆସିବେ, ଖଇରା ଆସିବେ। ଆସିଲେ ଟିକେ ତା ଟ୍ରାଏଲ୍ କରିବା, ରିଭ୍ୟୁ ଫିଭ୍ୟୁ କରିବା। ଆଉ ଚାଲ, ରତି ଭାଇ କହିଲେ କ'ଣ ଟିକେ ଖାଇ ଖୁଆ ଦେଇକି ଏବେ ତାପରେ ଆମେ ବାହାରି ଯିବା। ଆଉ ବହୁତ ଲେଟ୍ ହେଲାଣି ବୋଲି ଆମର ଖାନା ଖାଇବା ପିଇବା କିଛି କଲୁନି। ଆଉ ରତି ଭାଇ କହିଲେ ମୁଁ କିଛି ଅର୍ଡ଼ର କରିକି ଖାଇଦେବି, ସେଥିପାଇଁ ଆମେ ପଳେଇ ଆଇଲୁ। ଘର ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ ନା, ସେଥିପାଇଁ ଆମେ ରତି ଭାଇ ଛାଡ଼ି ଦେଇକି ପଳେଇବୁ। ଆଉ ରତି ଭାଇ ଛାଡ଼ି ଦେଇ ଜଲ୍ଦି ପଳେଇବୁ, ଆଉ ବହୁତ ଲେଟ୍ ହେଲାଣି। ମଜା ବହୁତ ଦିନ ପରେ ଆଜି ଗୋଟେ ରାତିରେ ରାଇଡ୍ ହେଉଛି। ମଜା ମାନେ ଅଲଗା ପ୍ରକାର। ନାଇଟ୍ ରାଇଡ୍ ଠାରୁ ମଜା ଆଉ ଅଲଗା କିଛି ନାହିଁ। ଯିଏ ବାଇକ୍ ଚଲାଉଛି, ଯିଏ ବାଇକ୍ ଲଭର୍, ସେ ଜାଣିଥିବ ନାଇଟ୍ ରାଇଡ଼୍ର ମଜା କେତେ। ନାଇଟ୍ରେ ଗୋଟେ ବାହାରିବ, ଖାଇ ପିଇ ଦେଇ ବାହାରିଯିବ, ଚାଲିଥିବ ରାତିରେ ତ ଆଉ ଏ ମଜା। ଯେଉଁ ମଜା ଯେ ଶୀତ ଦିନ ଟିକେ ବାଇକ୍ ରାଇଡ଼୍ଟା ଟିକେ ରାତିର ଟିକେ ଏତେ ଭଲ ଲାଗେନି, କିନ୍ତୁ ଗରମ ଦିନେ ରାତିର ବାଇକ୍ ରାଇଡ଼୍ ଓ ଚୁମେଶ୍ୱରୀ, ପୁରା ଚୁମେଶ୍ୱରୀ, ଅଜବ ଅଜବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଚାଲନ୍ତୁ, ଏଇଠି ଆଜି ପାଇଁ ମୋର ଏଇଠି ବିଦାୟ ଦିଅନ୍ତୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋତେ ଏତେ ସପୋର୍ଟ କରିଥିବାରୁ ବହୁତ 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 ଆପଣଙ୍କୁ ଧନ୍ୟବାଦ। ଏତେ ଲଭ୍, ଏତେ ସାରା ଲଭ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବି ଟିକେ ଲଭ୍ ଯଦି ଦେବେ, ସପୋର୍ଟ କରିବେ, ମୋ ଇନଷ୍ଟା ତଳେ ମୁଁ ଇନଷ୍ଟାଗ୍ରାମ ଆଇଡ଼ିଟା ଡେସ୍କ୍ରିପସନ୍ରେ ଦେଇଦେଇଛି, IG Sulu, ଯାଇ ଟିକେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।